ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରିଥିବା ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ମୋର ଗାଈ ଚରାଇବା ପାଳି ପଡ଼ିଗଲା, ଦେଖିପାରୁଥିବେ। କିନ୍ତୁ ମୁଁ ତ ଡେଲି ଏମିତି କିଛି ନାଟ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲି, କରିବି ମଧ୍ୟ। କାହିଁକିନା ଦେଖନ୍ତୁ, ଏବେ ତ ମୋର ପାଖରେ ବେଶୀ କିଛି ନାଟ ଭିଡ଼ିଓ ନାହିଁ। ମୁଁ ତ ଏମିତିରେ ବି କର୍ଣ୍ଣଗୁରୁଙ୍କର ନାଟ ବି ଅପଲୋଡ଼ କରୁଥିଲି। ମାନେ ଖାଲି କର୍ଣ୍ଣଗୁରୁଙ୍କର ନାଟ ବି ଅପଲୋଡ଼ କଲେ ହେବ ନାହିଁ, ମାନେ ତାର ଟୋଟାଲ୍ ଆମେ ଅପଲୋଡ଼ କରିବାକୁ ପଡ଼ିବ। ମାନେ ଟୋଟାଲ୍ ଗୁରୁମାନଙ୍କର ଆମେ ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି ଆମେ ସରୋଜ ଗୁରୁ, ଦାମ ଗୁରୁ। ଏମିତିରେ ସରୋଜ ଗୁରୁ, ଦାମ ଗୁରୁଙ୍କର ଭିଡ଼ିଓ ତ ମୋର ଚ୍ୟାନେଲରେ ବେଶୀ କିଛି ନାହିଁ। ଏବେ ସରୋଜ ଗୁରୁଙ୍କର ନାଟ 10 ତାରିଖ ଆଡ଼େ ବାହାରିବ ବୋଲି କହୁଛନ୍ତି। ଯଦି 10 ତାରିଖ ଆଡ଼େ ବାହାରିଲେ ସରୋଜ ଗୁରୁଙ୍କର ନାଟ ବି ଆମେ ଅପଲୋଡ଼ କରିବୁ। ତାପରେ ଦାମ ଗୁରୁଙ୍କ ସହିତ ବି ଆମେ ମିଶିକି, ଗୁରୁମାନଙ୍କ ସହିତ ମିଶିକି, ଗୁରୁମାନଙ୍କର ନାଟକୁ ଭିଜିଟ୍ କରିକି, ଗୁରୁମାନଙ୍କର ନାଟର ଭିଡ଼ିଓକୁ ନେଇକି ଆମେ ବି ଅପଲୋଡ଼ କରିବୁ। ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଏ ବର୍ଷ ଯେମିତିକି ମୁଁ ଇଣ୍ଟରଭ୍ୟୁ ଟାଇପ୍ର ଭିଡ଼ିଓ ବି ନେବି ଏବଂ ବ୍ଲଗ୍ ଟାଇପ୍ର ବି ଭିଡ଼ିଓ କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। କାହିଁକିନା ମୋର ପାଇଁ କହିବାକୁ ଗଲେ ବହୁତ ଦୁଃଖର ବିଷୟ, ଫେଥଫୁଲ୍ ପିଲାଟା ଆମର ଗାଁ ପାଖରେ ଗୋଟେ ମରିଗଲା। କିନ୍ତୁ କ'ଣ କରିବା, ଗାଈ ଚରାଇବା ପାଳି ଯଦି ପଡ଼ିଯାଏ, ମାନେ ନିଜର ଲୋକକୁ ହିଁ ପଠାଇବାକୁ ପଡ଼ିବ। ନିଜ ତ ଯିବାର ଅଛି, କ'ଣ କରିବା? ଆମର ଗାଁ ପାଖରେ ଆଜି ଜଣେ ସେ ଭାଇ ଜଣକ ଡେଥ୍ ହେଇଗଲେ। ମୁଁ ବି ତ ଯାଇପାରିଲି ନାହିଁ, କାହିଁକିନା ଗାଈ ଚରାଇବା ପାଳି ଯଦି ପଡ଼ିଯାଏ, ଆମେ ଯେତେ ବଡ଼ କାମ ହେଲେ ମଧ୍ୟ ଆମେ ଗାଈ ଚରାଇବାକୁ ଯିବା, କିନ୍ତୁ ସେ କାମକୁ ଯାଇ ହେବ ନାହିଁ। କାହାକୁ ହେଲେ ପଠାଇବ, ଘର ଲୋକ କାହାକୁ ହେଲେ ପଠାଇବାକୁ ପଡ଼ିବ। ମାନେ ନିଜ ଗାଁରେ ମଧ୍ୟ କିଏ ଯଦି ଗୋଟେ ଡେଥ୍ ହେଇଯାଏ, ଆମେ ଗାଈ ଚରାଇବାକୁ ଯିବାକୁ ବାଧ୍ୟ, ଅଲମୋଷ୍ଟ ଯିବାକୁ ପଡ଼ିବ। କାହିଁକିନା ଆପଣମାନେ ବି ଗାଁରେ ଯଦି ବିଲଙ୍ଗ କରୁଥିବେ, ଆପଣମାନେ ବି ଜାଣିପାରିବେ। ପାଖରେ ବି ଗୋଟେ ଡେଥ୍ ହେଇଗଲା ସେ ପିଲାଟା। ସେ ପିଲା ମୋଠୁ ବୟସରେ ତ କମ୍, କିନ୍ତୁ ସେ ମ୍ୟାରେଜ୍ ଫ୍ୟାରେଜ୍ ହେଇଯାଇଥିଲା, ପାଠଶାଠ ବି ପଢ଼ୁଥିଲା। ସେମିତି ମାଟ୍ରିକ ପରେ ପରେ ସେମାନେ ମ୍ୟାରେଜ୍ ହେଇଗଲେ, ଜଲ୍ଦି ମ୍ୟାରେଜ୍ ହେଇଗଲେ। ତାପରେ ପିଲା ଛୁଆ ବି ହେଇଯାଇଥିଲା ତାଙ୍କର। ତାଙ୍କର ଯାଆଁଳା ପିଲା ଯାଆଁଳା ପିଲା ହେଇଥିଲା। ତାପରେ ସେ ଏମିତି ଡ୍ରିଙ୍କ କରୁଥିଲା ବେଶୀ। ତାପରେ ତାଙ୍କର ଲିଭର ପ୍ରୋବ୍ଲେମ୍ ନା କ'ଣ ଗୋଟେ ଥିଲା, ସେଇ ହିସାବରେ ସେ ଡେଥ୍ ହେଇଗଲା। ଏଇ ହୁମାନସଗାର ଯେମିତି ପ୍ରକାର ହେଇକି ମରିଗଲା, ସେମ୍ ସେ ପିଲା ମଧ୍ୟ ଡ୍ରିଙ୍କ କରୁଥିଲା, ସେମ୍ ସେ ପିଲା ମଧ୍ୟ ଡେଥ୍ କରି ପଳିଲା। ତାଙ୍କର ଏତେ କିଛି ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ ତ କିଛି କହିବା ନାହିଁ, କାହିଁକିନା ସେ ବି ଆମର ନିଜର ଲୋକ। ହେଲେ ବି ମୁଁ ଏତେ ମୋର ତ ଗାଈ ଚରାଇବା ପାଳି ପଡ଼ିଗଲା, ହେଲେ ବି ଯାଇପାରିଲି ନାହିଁ। ଘର ଲୋକ ତ ଗଲେ, ଯିବା କଥା। କିନ୍ତୁ ଆପଣମାନେ ତ ଜାଣିଥିବେ ଗାଁରେ ତ ଆପଣମାନେ ଯଦି ଗାଁରେ ବିଲଙ୍ଗ କରୁଥିବେ, ଆପଣମାନେ ତ ଜାଣିଥିବେ ଗାଁ ଗହଳିର ପରିସ୍ଥିତି କ'ଣ, ଆପଣମାନେ ବି ତ ଜାଣିଥିବେ। ବହୁତ ଦୁଃଖର କଥା ଆପଣମାନଙ୍କୁ ଆଜି ସେୟାର କରୁଛି, କିନ୍ତୁ କ'ଣ କରିବା, ବେଡ଼ ଲକ୍। ଆଉ ସେ ପିଲାର ବୟସ ବି ବେଶୀ ହେଇନଥିଲା, 32 ବର୍ଷ ଖଣ୍ଡେ ହେଇଥିବ। 32 ନାଇଁ, 32 ବର୍ଷ ତ ବେଶୀ ହେଇଗଲା। ମୋର ତ 32 ହେଇନାହିଁ ତ, କେତେ 28, ନାଇଁ ନାଇଁ, 25-26 ବର୍ଷ ଖଣ୍ଡେ ହେଇଥିବ। ସେ ପିଲାର ବୟସ ବେଶୀ ହେଇନଥିବ, 25-26 ବର୍ଷ ଖଣ୍ଡେ ହେଇଥିବ। କାହିଁକିନା ଦର୍ଶକ ବନ୍ଧୁ, ସକାଳେ 10ଟାରେ ଯଦି ଆମେ ଗାଈ ଚରାଇବାକୁ ବାହାରିଲେ, ସନ୍ଧ୍ୟା 5ଟାରେ ଆମେ ଗାଈ ଗୋରୁମାନଙ୍କୁ ଘରକୁ ଆଣିଥାଉ। ମାନେ ଦେଖନ୍ତୁ, ଗୋଟେ ହାଇସ୍କୁଲ ଟିଚର୍ ମଧ୍ୟ ଘଣ୍ଟା ଦେଢ଼ ଘଣ୍ଟା ସେମାନଙ୍କୁ ଛୁଟି ମିଳିବ, କିନ୍ତୁ ଆମର ଦେଶିଆ ଲୋକକୁ ସେତିକି ଛୁଟି ବି ମିଳିବ ନାହିଁ। କାମ ହିଁ କାମ, ଖାଲି କାମ ଉପରେ ହିଁ ଥିବାକୁ। କାହିଁକିନା ଆଜିକାଲି ତ ସବୁକିଛି ଧାନ କଟା ସବୁ ସରିଗଲାଣି, ଧାନ ସବୁ କଟା ହେଇଗଲାଣି, ମାଣ୍ଡିଆ ଖାଲି କିଛି କିଛି ଅଛି। ତାପରେ ଏମିତି ଅଳସୀ ଖାର ଖାର ଅଛି, ସେଟା ମାନେ କିଛି କିଛି ଅଛି। ଏବେ ମାନେ ବେଡ଼ା ଜମିରେ ମଧ୍ୟ ଆମେ ଗାଈ ଗୋରୁମାନଙ୍କୁ ହଲେଇ ଦେଇଥିଲୁ, ଆଉ ଟିକେ କାଦୁଅ ମାଣ୍ଡବାକୁ ପଡ଼ିଲା। ଆଉ କାହିଁକିନା ଦର୍ଶକ ବନ୍ଧୁ, ଆମର ପାଲିରେ ଦୁଇ ଦୁଇ ଜଣ ଗାଈ ଗୋରୁ ଚରଉଛୁ। ଆମର ପାଲିରେ କ'ଣ ଦର୍ଶକ ବନ୍ଧୁ, ସବୁଠୁ ଦୁଃଖର ବିଷୟ କହିବାକୁ ଗଲେ, ଆମର ପାଲିରେ ସେ ଆମର ସେ ଦାଦା ଜଣେ ଅଛି, ସେ ପାଖରେ ଅଛି, ସେ ବୈରା ଦାଦା ବୋଲି ଅଛି। ତାଙ୍କର ଖାନ ଗୋଟେ ଦୁଇଟା କାନ ତାଙ୍କର ଶୁଭାଯିବ ନାହିଁ। ମାନେ ତାକୁ ପାଖରେ ମାନେ 1 ମିଟର ଡିଷ୍ଟାନ୍ସରେ ଗଲେ ବି ସେ ଦାଦା ବୋଲି କହିଲେ ସେ ଶୁଣିବ ନାହିଁ। ମାନେ ଟିକେ ଏକ୍ସପେରିମେଣ୍ଟ କରିବି ଆପଣମାନଙ୍କୁ, ଟିକେ ଭିଡ଼ିଓର ଲାଷ୍ଟରେ ଥିବ, ଟିକେ ଏକ୍ସପେରିମେଣ୍ଟ କରିବି, ଆପଣ ଦେଖିବେ। ମାନେ ଗୋଟେ ପାଖରେ ଯାଇକରି କହିଲେ ବି ସେ ଶୁଣିବ ନାହିଁ, ମାନେ ତାର କଥା ଏକା ଆମେ ଶୁଣିବାର ଅଛି। ଆଉ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠୁ ଗୋଟେ 10 ମିଟର ଡିଷ୍ଟାନ୍ସରେ ଅଛି। ଦାଦା, କେନ ଗୋରୁ ଖାଉଥିବେ? ନାଇଁ, ଏତିକିରେ ସେ ଶୁଣିପାରୁଛି। ଯଦି ଆର୍ ଟିକେ ଦୂରକୁ ଗଲେ ସେ ଶୁଣିପାରିବ ନାଇଁ। ଆଉ ଉପରକେ ନେଉ କି କେନ୍ତାର? ଉପରକେ ନେଉ? ହଁ, ହେଲେ ଖାଉଥିବେ। ନାଇଁ, ଏତିକିରେ ସେ ଶୁଣିପାରୁଛି। ଆର୍ ଟିକେ ଯଦି ସେ ପାଖରେ ଯାଇକରି ଦାଦା ବୋଲି କହିଲେ ସେ ଶୁଣିପାରିବ ନାଇଁ। ଆଉ